ବୋଲ ରାଧେ ରାଧେ ଶ୍ୟାମ, ଜୟ ସତ୍ୟନାମ, ଜୟ ସତ୍ୟନାମ, ଜୟ କରୁଣାମୟ ସତ୍ୟନାମ। ମଧ୍ୟ ଖାଦ୍ୟ ସଂଗ୍ରହ କରୁଛେ। ଗୋଟେ ପଶୁଟିଏ ମଧ୍ୟ ସନ୍ତାନକୁ ଜନ୍ମ ଦେଇ ଲାଳନ ପାଳନ କରୁଛି। ଆମେ ମଧ୍ୟ ସନ୍ତାନକୁ ଜନ୍ମ ଦେଇଛେ ତାର ସୁଖ ପାଇଁ, ତାର ସମୃଦ୍ଧି ପାଇଁ। ଆମେମାନେ ଦିନ ରାତି ପ୍ରୟାସ କରୁଛେ। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଦୁଃଖରୁ ନିବୃତ୍ତ ହୋଇ ସୁଖ ପ୍ରାପ୍ତି ନିମନ୍ତେ ପ୍ରୟାସ କରିଥାଏ। କିନ୍ତୁ ଏ ସୁଖର ମାଧ୍ୟମ, ଏ ସୁଖର ସ୍ରୋତ ଯେମିତି ଆଖିର ମାଧ୍ୟମ ହଉଛି ଦେଖିବା, କାନର ଧର୍ମ ହଉଛି ଶୁଣିବା ଏବଂ ନାକର ଧର୍ମ ହଉଛି ବାସ୍ନାକୁ ଗ୍ରହଣ କରିବା। ଠିକ ସେଇଭଳି ପ୍ରିୟ ବନ୍ଧୁ, ଅନେକ ସନ୍ଥ, ଅନେକ ମତ, ଅନେକ ପନ୍ଥ, ଅନେକ ଭଜନ, ଅନେକ କୀର୍ତ୍ତନ, ଅନେକ ଓଷା ବ୍ରତ ପୂଜା କରିସାରିବା ପରେ, ଅନେକର ସନ୍ଥଙ୍କର ବାଣୀ ଶୁଣି ସାରିବା ପରେ, ବେଦ, ଛଅ ଶାସ୍ତ୍ର, 18 ପୁରାଣ, ଚାରି ବେଦ ଆମେମାନେ ପଢି ସାରିବା ପରେ ମଧ୍ୟ ଯେଉଁ ସୁଖ, ଯେଉଁ ଶାନ୍ତି, ଯେଉଁ ଆନନ୍ଦ ଆମର ଏକାନ୍ତ ଆବଶ୍ୟକ ଅଟେ। ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ସକାଳୁ ନେଇ ସଞ୍ଜ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଜୀବ, ଏ ମନୁଷ୍ୟ ପିମ୍ପୁଡ଼ି ଠାରୁ ନେଇ ହାତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବଙ୍କ ସହିତ ମଧ୍ୟ ଏ ଦୁର୍ଲଭ ଜନ୍ମ ନେଇଥିବା ମନୁଷ୍ୟ ମଧ୍ୟ ପ୍ରୟାସ କରୁଛି ସୁଖ ପାଇଁ, ଶାନ୍ତି ପାଇଁ, ଆନନ୍ଦ ପାଇଁ, କିନ୍ତୁ ତାକୁ ମିଳୁଛି କୋଉଠୁ? ବଡ଼ ଭାଗ ଯାଘର ସନ୍ତ ପଧାରେ, ଭାଗ୍ୟ ବଡ଼ା ଯାଘର ସନ୍ତ ପଧାରେ, ଭାଗ୍ୟ ବଡ଼ା ଯାଘର ସନ୍ତ ପଧାରେ। କରି ସୁମିରନ ଭବ, କରି ସୁମିରନ ଭବ ସାଗର ତାରେ, ଭାଗ୍ୟ ବଡ଼ା ଯାଘର ସନ୍ତ ପଧାରେ, ଭାଗ୍ୟ ବଡ଼ା ଯାଘର ସନ୍ତ ପଧାରେ। आए संतानों को आदर दीजे, आए संतानों को आदर दीजे, चरण पखाल के चरणामृत लीजे। करि सुमिरन संत, करि सुमिरन संत जीव उधारे, भाग्य बड़ा जागर संत पधारे, भाग्य बड़ा जागर संत पधारे। ବଡ଼ ଭାଗ ମନୁଷ୍ୟ ତନ ପାବା, ସୁର ନର ମୁନି ସବୁ ଗ୍ରନ୍ଥ ନିଗାବା। ବଡ଼ ସୌଭାଗ୍ୟର କଥା, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିମା। ଅନେକ ଜନ୍ମ ଇଏ ଜୀବ ଯଦି ଚିନ୍ତା କରେ ମୁଁ କେଉଁଠି ଥିଲି ଏବଂ ଆ ପରେ କେଉଁଠିକି ଯିବି, ନିଶ୍ଚିତ ମୁଁ କେଉଁଠି ନା କୋଉଠି ଥିଲି, ମାତୃଗର୍ଭକୁ ଆସିଲି, ଏଭଳି ଏକ ସୁନ୍ଦର ଶରୀର ଗ୍ରହଣ କରିସାରିବା ପରେ ଆପରେ ଯେତେବେଳେ ଦେହକୁ ଇଏ ଜୀବାତ୍ମା ଯୋଉ ଚାଳନ କରୁଛି, ଏ ଦେହରେ ଯୋଉ ଆତ୍ମା ଅଛି, ଯେଉଁ ଆତ୍ମାର ସାହାଯ୍ୟରେ ଜୀବ କଥା କହୁଛି, ହସୁଛି, କାନ୍ଦୁଛି, ନାଚୁଛି, ବୁଲୁଛି, ଏ ଜୀବାତ୍ମା ଯେତେବେଳେ ଦେହ ଛାଡ଼ିକି ପଳେଇଯିବ ମା ବାପା, ସେତେବେଳେ ଜୀବ ଯିବ କୋଉଠିକି? ଏ ଜୀବ ନିଶ୍ଚିନ୍ତ ଯିବ, କିନ୍ତୁ କେଉଁଠିକି ଯିବ? ଏଇ ମାର୍ଗ ଦର୍ଶେଇବା ପାଇଁ ସନ୍ଥଙ୍କର ଆଗମନ ହେଇଥାଏ। ଯେତେ ମତ, ଯେତେ ପନ୍ଥ, ଯେତେ ସମ୍ପ୍ରଦାୟ, ଯେତେ ଭଜନ କୀର୍ତ୍ତନ କରିସାରିବା ପରେ ଯେମିତି ଆଖିର ଧର୍ମ ହଉଛି ଦେଖିବା, କାନର ଧର୍ମ ହଉଛି ଶୁଣିବା, ନାକର ଧର୍ମ ହଉଛି ବାସ୍ନାକୁ ଗ୍ରହଣ କରିବା, ଠିକ ସେଭଳି ବନ୍ଧୁ ବସ୍ତୁ କାହିଁ ଢୁଣ୍ଡେ, କିନ୍ତୁ ସୁଖ ପାଇବାର ମାଧ୍ୟମଟା କଣ? ଆଖି ତ ଶୁଣିପାରିବନି ନା, କାନ ତ ଦେଖିପାରିବନି ନା, ନାକ ତ ଖାଇପାରିବନି। ତ ଠିକ ସେଇଭଳି ଯଦି ପ୍ରତ୍ୟେକ ଧର୍ମ ପାଇଁ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଭଗବାନ ପରମପିତା ପରମାତ୍ମା ତିଆରି କରିଛନ୍ତି, ତାହେଲେ ଜୀବାତ୍ମା ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁ ସୁଖ, ଯେଉଁ ଶାନ୍ତିର ସନ୍ଧାନରେ ଅଛି, ତାକୁ ପାଇବ କୋଉଠୁ? ସେଥିପାଇଁ ସନ୍ଥ କବୀର କହିଲେ, ବସ୍ତୁ କହିଁ ଢୁଣ୍ଡେ କହିଁ କେସେ ବିଦିଆବେ ହାତ। ସୁଖର ସାଧନ, ସୁଖର ମାଧ୍ୟମଟା ଆମକୁ ଭଗବାନ ଦେଇଛନ୍ତି ମା ବାପା। ମା କ୍ଷୀର ଦେଇପାରିବ, ବାପା ତ ଦେଇପାରିବନି ନା। ଠିକ ସେଇଭଳି ପରମପିତା ପରମାତ୍ମା ଭାଗବତର ପ୍ରଥମ ଶ୍ଲୋକ ହଉଛି ସଚିଦାନନ୍ଦ ରୂପାୟ ବିଶଦ ପତ୍ୟା ହେତବେ। ଜୀବର ଧର୍ମ ସତ୍ ଚିତି ଆନନ୍ଦ। ତ ସତ୍ ଚିତି ଆନନ୍ଦକୁ ଆମେ ପାଇବା ପାଇଁ ଦୌଡୁଛେ କୋଉଠିକି? ମନ୍ଦିର, ମସଜିଦ, ପୂଜା, ବ୍ରତ, ତୀର୍ଥ, ପାଲା, ଦଶକାଠିଆ, ଧୁଡୁକ, ଅନେକ ସତସଙ୍ଗ ପ୍ରବଚନ ଆମେ ଶୁଣି ସାରିବା ପରେ ମଧ୍ୟ ସେ ସୁଖ, ସେ ଶାନ୍ତି, ସେ ଆନନ୍ଦକୁ ଆମେ ପାଇପାରୁନାହୁଁ। ଯେଉଁ ଦୁଃଖ ଥିଲା ମା ଗର୍ଭରୁ ଆସିବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇ ବୁଢା ବାପାକୁ କୁହାଯାଉଛି, ବାପା ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସଂସାର ପୋଖରୀ ଭିତରେ ମନୁଆ ଖୋଜି ଖୋଜି ହେଲା ସଞ୍ଜ, ଗଣିକା ପରାଏ ତୁ ନିଜ କଥା ବୁଝି କଣ ପାଇଁ ଆସିଥିଲୁ, କେଉଁଥିପାଇଁ ଆସିଥିଲୁ, ଆଉ ପାଇଛି କଣ? ବୁଢା ବାପା କହୁଛି, ବାପା ସବୁ ସିନା କଲି, କିନ୍ତୁ ଶାନ୍ତି ଟିକେ ପାଇଲି ନାହିଁ। ତ ଶାନ୍ତି ଅଛି କୋଉଠି? ବିନୁ ସତ ସଙ୍ଗ ବିବେକ ନ ହୋଏ, ରାମ କୃପା ବିନୁ ସୁଲଭ ନ ସୋଏ। ବିନୁ ସତସଙ୍ଗ ବିବେକ ନ ହୋଏ, ରାମ କୃପା ବିନୁ ସୁଲଭ ନ ସୋଏ। ରାମ ସିୟା ରାମ। ସତ ସଂଗତ ମୁଦ, ସତ ସଂଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବୁ ସାଧନ ଫୁଲା। ରାମ ସିୟା ରାମ। बोलिए सदगुरु महाराज की, आज के आनंद की। बिनु सतसंग विवेक न होई, ରାମ କୃପା ବିନୁ ସୁଲଭ ନା ସୋଇ। ସତସଙ୍ଗ ପ୍ରଭୁଙ୍କ କୃପା ବିନା ସୁଲଭ ହେଇପାରିବ ନାହିଁ। ପ୍ରିୟ ବନ୍ଧୁ, ଏ ସୁଖ ଏବଂ ଶାନ୍ତିକି ପାଇବା ପାଇଁ ଆମର ମାତା ପିତା ଭାଇ ବନ୍ଧୁ ଅନେକ ମତ ତିଆରି କଲେ, ଅନେକ ପନ୍ଥ ତିଆରି କଲେ, ଅନେକ ସମ୍ପ୍ରଦାୟ ତିଆରି କଲେ, ଅନେକ ଭଜନ କୀର୍ତ୍ତନ ତୀର୍ଥ ଭ୍ରମଣ କଲେ। କିନ୍ତୁ ମତେ କୁହନ୍ତୁ, ଆମର କ୍ଷୀର ଯଦି ଗୋଟେ ଗ୍ଲାସ ଦରକାର ମା ବାପା, କାଜୁରେ କ୍ଷୀର ଅଛି, ଘାସରେ କ୍ଷୀର ଅଛି, ଚୋକଡ଼ରେ ମଧ୍ୟ କ୍ଷୀର ଅଛି, ବାଦାମରେ କ୍ଷୀର ଅଛି, ସବୁଥିରେ କ୍ଷୀର ଅଛି। କିନ୍ତୁ ଗୋଟେ ଗ୍ଲାସ କ୍ଷୀର ପାଇବା ପାଇଁ ହେଲେ ଆମକୁ ଯିବାକୁ ପଡିବ କେଉଁଠି? ନିଶ୍ଚିନ୍ତ ଭାବରେ ଗାଈ ପାଖକୁ କିମ୍ବା ମଇଁଷି ପାଖକୁ କିମ୍ବା ଛେଳି ପାଖକୁ। ଅନ୍ୟଥା ଯେଉଁଥିରେ ସବୁ କ୍ଷୀର ଅଛି, ଘାସରେ କ୍ଷୀର ଅଛି, ମକାରେ କ୍ଷୀର ଅଛି, ଗହମରେ ମଧ୍ୟ କ୍ଷୀର ଅଛି, ଅଛି ନା କ୍ୟାଲସିୟମ?
କ୍ଷୀର ଭାଗ ନାହିଁ ଅଛି, କିନ୍ତୁ କ୍ଷୀର ପାଇବା ପାଇଁ ଆମକୁ ଗାଈ ପାଖକୁ ଯିବା ପାଇଁ ପଡିବ। ଠିକ ସେଇଭଳି ସଚରାଚର ଜୀବ ଜଗତରେ ଅତ୍ର ତତ୍ର ସର୍ବତ୍ର ଅଣୁ ଅଣୁ କୋଣ କୋଣରେ ପରମ ପିତା ପରମାତ୍ମା ବିରାଜିତ ଥିଲେ ମଧ୍ୟ ତାକୁ ପାଇବା ପାଇଁ ହେଲେ ଆମକୁ କୋଉଠିକି ଯିବା ପାଇଁ ପଡିବ? ଦେହ ହେ ଗୁରୁ ରାମ, ହେ ଗୁରୁ ରାମ, ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ ବୋଲ ରାଧେ ରାଧେ ଶ୍ୟାମ, ଜୟ ସତ୍ୟନାରାୟଣ।